ବୌଦ୍ଧର ପ୍ରସିଦ୍ଧ ରଥଯାତ୍ରା ଓ ବାହୁଡ଼ା ଯାତ୍ରାର ସୁପରିଚାଳନା ପାଇଁ ବୌଦ୍ଧ ଜନସାଧାରଣଙ୍କ ଦ୍ୱାରା ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ରଥଯାତ୍ରା ଓ ବାହୁଡ଼ା ଯାତ୍ରାର ସୁପରିଚାଳନା ନିମନ୍ତେ ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ପୂର୍ବରୁ ଅନୁଷ୍ଠିତ ହୋଇଛି। ପ୍ରସ୍ତୁତି ବୈଠକରେ ବିଭିନ୍ନ ପ୍ରସ୍ତାବ ଗ୍ରହଣ କରାଯାଇଛି। ଏହା ସହ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଓ ବୁଦ୍ଧିଜୀବୀମାନେ ଆଲୋଚନା କରି କେତେକ ପ୍ରସ୍ତାବ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ପ୍ରଦାନ କରିଛନ୍ତି। ରଥଯାତ୍ରା ଓ ବାହୁଡ଼ା ଯାତ୍ରା ଦିନ ତିନି ଠାକୁରଙ୍କ ପହଣ୍ଡି କରାଯିବା ସମୟରେ ରଥ ନିକଟରେ କରାଯାଉଥିବା କର୍ଡନକୁ ବଡ଼ କରାଗଲେ ଠାକୁରଙ୍କ ପହଣ୍ଡି ଓ ସଂକୀର୍ତ୍ତନ ଠିକ୍ ଭାବରେ ହୋଇପାରିବ। ପହଣ୍ଡି ଓ ରଥ ସାମ୍ନାରେ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ଦିନ ସଂକୀର୍ତ୍ତନ ଓ ସଂସ୍କୃତି ଦଳ ଦ୍ୱାରା ଲୋକନୃତ୍ୟ, ସଙ୍ଗୀତ ପରିବେଷଣ କରାଯିବା ଓ ଜିଲ୍ଲାରେ ଥିବା ବିଭିନ୍ନ ସାମାଜିକ ଅନୁଷ୍ଠାନଙ୍କ ଦ୍ୱାରା ଭକ୍ତମାନଙ୍କ ପାଇଁ ବିଭିନ୍ନ ସେବା କାର୍ଯ୍ୟ କରାଯିବାର ବ୍ୟବସ୍ଥା କରାଯିବା, ମାଉସୀମା ମନ୍ଦିର ସାମ୍ନାରେ ଥିବା ଡିଭାଇଡର ଦ୍ୱାରା ବାହୁଡ଼ା ଯାତ୍ରାରେ ଅନେକ ଅସୁବିଧା ହେଉଥିବାରୁ ତାକୁ ହଟାଯିବା, ମାଉସୀମା ମନ୍ଦିର ସାମ୍ନାରେ ରଥ ରଖାଯାଉଥିବା ଛକ ପାର୍ଶ୍ୱରେ ଥିବା ସରକାରୀ କୋଠାର ପାଚେରୀ ସବୁ ଭଙ୍ଗାଯାଇ ଛକକୁ ପ୍ରଶସ୍ତ କରାଯିବା, ରଥଯାତ୍ରା ଭଳି ବାହୁଡ଼ା ଯାତ୍ରାର ସମୟ ନିକଟ ସ୍ଥିର କରାଯାଇ ଅପରାହ୍ନ 4ଟାରେ ରଥ ଟଣାଯିବାର ବ୍ୟବସ୍ଥା କରାଯିବା ଫଳରେ ଗ୍ରାମାଞ୍ଚଳରୁ ଆସୁଥିବା ହଜାର ହଜାର ଭକ୍ତ ରଥାରୂଢ଼ ତିନି ଠାକୁରଙ୍କ ଦର୍ଶନ କରିବା ସହ ରଥଟଣା କାର୍ଯ୍ୟରେ ସାମିଲ ହୋଇପାରିବେ। ରଥଯାତ୍ରାଠାରୁ ସୁନାବେଶ ପର୍ଯ୍ୟନ୍ତ ପ୍ରତିଦିନ ସନ୍ଧ୍ୟାରେ ଜିଲ୍ଲା ଓ ଜିଲ୍ଲା ବାହାରୁ ଭଲ ଭଲ ସାଂସ୍କୃତିକ ଦଳ, ସଂକୀର୍ତ୍ତନ ଦଳ ଦ୍ୱାରା କାର୍ଯ୍ୟକ୍ରମ କରାଯାଇ ଆଧ୍ୟାତ୍ମିକ ବାତାବରଣକୁ ଉନ୍ନତ କରାଯିବା ଭଳି ପ୍ରସ୍ତାବମାନ ଦିଆଯାଇଛି। ସ୍ମାରକପତ୍ର ପ୍ରଦାନ ସମୟରେ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଶଶାଙ୍କ ଶେଖର ମିଶ୍ର, ରବୀନ୍ଦ୍ର କୁମାର ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ସମ୍ପଦ କୁମାର ଅଗ୍ରୱାଲ, ଦେବାଶିଷ ପୁରୋହିତ, ହିମାଂଶୁ ଶେଖର ସାହୁ, ସୀତାକାନ୍ତ ସିଂ, ଧବଳେଶ୍ୱର ମହାପାତ୍ର, ଶ୍ରୀକାନ୍ତ ସାହୁ, ପ୍ରତାପ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।